ଲାଉ ହେଉଛି ବହୁତ ହି ହେଲ୍ଦି ପରିବା, କିନ୍ତୁ ବହୁତ ଜଣଙ୍କୁ ଲାଉ ପସନ୍ଦ ନାହିଁ, ସ୍ପେଶିଆଲି ଛୋଟ ପିଲାଙ୍କୁ। ତ ଆଜି ଛୋଟ ପିଲା କିପରି ଲାଉ ଖାଇବେ, ସେଥିପାଇଁ ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଲ୍ଦି ବି ରହିବ ଆଉ ଟେଷ୍ଟି ବି ରହିବ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ଏଇ ରେସିପି ପାଇଁ ପ୍ରଥମତଃ ମୁଁ ନେଇଛି ଗୋଟେ ଲାଉ ଆଉ ତା ଦେହରେ 4ଟି ବଡ଼ ଚାମଚ ନେଇଛି ଅଟା। ତ ଅଟା ବଦଳରେ ଆପଣ ମଇଦା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଲାଉଟି ଅଛି ପୁରା 500 ଗ୍ରାମର। ଆମେ କ'ଣ କରିବା, ଲାଉକୁ ଏମିତି ମଝିରୁ ଦୁଇଖଣ୍ଡ କରିବା। ଆଉ ଏଇ ଲାଉରେ ମୁଁ ଦୁଇଟି ରେସିପି ଆପଣଙ୍କୁ ନେଇକି ଆସିବି। ତ ଆଜି ଗୋଟେ ହେଲ୍ଦି ରେସିପି ଆପଣଙ୍କୁ ଦେଖାଉଛି। ଆଉ ଲାଉଟି ଟିକେ ପାକଳ ଦେଖି କିଣିବେ, ଯେଉଁଥିରେ କି ମଞ୍ଜି ନଥିବ। ଯଦି ମଞ୍ଜି ବି ଅଛି, ତାହେଲେ ଆପଣ ମଞ୍ଜି କାଢ଼ିଦେବେ। ତ ଲାଉର ଏମିତି ଚୋପା ଗୁଡ଼ିକ ଆମେ ବାହାର କରିଦେବା। ଆଉ ଏଇ ଚୋପାରେ ବହୁତ ହି ବଢ଼ିଆ ଚଟଣି ହୁଏ, ଯେଉଁଟାକି ମୁଁ ବହୁତ ଶୀଘ୍ର ଆପଣଙ୍କୁ ଚଟଣି ରେସିପି ନେଇକି ଆସିବି। ତ ଏଇ ଦେଖନ୍ତୁ, ଗୋଟେ ଏମିତି ଯେଉଁଥିରେ କି ଆମେ ଗାଜର କରୁ, ସେଇ ଗ୍ରେଟର ନେଇକି ମୁଁ ତାର ବଡ଼ ଯେଉଁ ଆପଣଙ୍କର ପାଖରେ ଯେଉଁ ବଡ଼ର କଣା ଥିବ, ସେଇ କଣାରେ ଏମିତି କୋରିଦେଲି। ତ ଦେଖନ୍ତୁ, ଏମିତି ପୁରା ବଢ଼ିଆ ଭାବରେ ଲାଉଟି କୋରି ହେଇଗଲା। ଆଉ ତା ଦେହରେ ଆପଣ ଦେଖିପାରୁଛନ୍ତି, ଲାଉରୁ ବହୁତ ହି ପାଣି ବାହାରେ। ଆଉ ତା ସହିତ ମୁଁ କିଛିଟା ପିଆଜ, ଦେଖନ୍ତୁ, ଏବେ ଛୋଟ ଖଣ୍ଡେ ପିଆଜ ଚୁନ ଚୁନ କରି କାଟି ଉପରେ ଟିକେ ଲୁଣ ଦେଇକି ରଖିଦେଲି, ଯାହାଦ୍ୱାରା କି ଯାହା ବି ୟା ଦେହରେ ପାଣି ଅଛି ଆରାମସେ ବାହାରିଯିବ। ତ ଦେଖନ୍ତୁ, ଏବେ ଲାଉରୁ ଆଉ ପିଆଜରୁ ଯେତିକି ପାଣି ବାହାରିଥିଲା, ତାକୁ ମୁଁ ଏବେ ଭଲ ଭାବରେ ଏମିତି ଦୁଇ ହାତରେ ଆପଣ ପ୍ରେସ୍ କରିକି ବାହାର କରିଦେବେ। ଆଉ ଏଇ ପାଣିକୁ ଆପଣ ନଷ୍ଟ କରିବେନି। ଏଇ ପାଣିକୁ ଆପଣ ଆଗକୁ ଯେତେବେଳେ ଆପଣ ତିଆରି କରିବେ କୌଣସି ରେସିପି, ସେଇଥିରେ ୟୁଜ୍ କରିପାରିବେ। ନହେଲେ ବି ଡାଲିରେ ବି ଏଇ ପାଣି ଆପଣ ଦେଇକି ଡାଲି ପାଣି କରିପାରିବେ। ତ ଦେଖନ୍ତୁ, ଏମିତି ଆପଣ ଦୁଇ ହାତରେ ପୁରା ଟାଇଟଲି ପ୍ରେସ୍ କରିକି ସବୁ ପାଣି ନିଗାଡ଼ି ଦେବେ। ଆଉ ଯଦି ବି ଆପଣଙ୍କୁ ପାଣି ଲାଗୁଥିବ, ତାହେଲେ ଗୋଟେ ଚାଲୁଣି ଦେଇ ରଖିବେ। ଏବେ ଫାଇନାଲି ଆମେ ଅଳ୍ପ ଟିକେ ତା ଦେହରେ ଲୁଣ ନେଉଛେ। ଏଇଥିରେ ଦେଖନ୍ତୁ, ମୁଁ ଅଟା ନେଲି। ଅଟା ମୁଁ ଏଇଥିରେ ନେଉଛି 4 ଚାମଚ ଅଟା। ଅଟା ବଦଳରେ ଆପଣ ମଇଦା ନେବେ, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଛି ପୁରା ହେଲ୍ଦି ଭର୍ସନ୍ କରିବି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ 2 ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ଦେଲି। କର୍ଣ୍ଣଫ୍ଲୋର୍ ଦେଲେ ପୁରା ଆପଣଙ୍କୁ ମଞ୍ଚୁରିଆନର ଟେଷ୍ଟ ଆସିବ। ଆଉ ତା ଦେହରେ 1 ଚାମଚ ଦେଇଦେଲି ଏବେ ମୁଁ ଅଦା ରସୁଣ ପେଷ୍ଟ, ଆଉ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇକି ପୁରା ଭଲ ଭାବରେ ମୁଁ ମିଶାଇଦେଲି, ଯେମିତି ଆମର ମଞ୍ଚୁରିଆନ ହୁଏ। ଆଉ ଆପଣଙ୍କୁ ଯଦି ପାଣି ଦରକାର ହେଉଥିବ, ତାହେଲେ ଆପଣ ଏଇ ଯେଉଁ ଲାଉ ଆଉ ପିଆଜର ପାଣିକୁ ଆପଣ ୟୁଜ୍ କରିପାରିବେ। ତ କିନ୍ତୁ ମୋତେ ଆଉ କୌଣସି ପାଣିର ଦରକାର ହେଲାନି, କାରଣ ଲାଉ ଆଉ ପିଆଜରୁ ତ ଏମିତି ବହୁତ ହି ପାଣି ବାହାରେ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ମଞ୍ଚୁରିଆନର ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଏମିତି ଛୋଟ ଛୋଟ ଖଣ୍ଡେ ଆପଣ ବଲ୍ସ କରିଦେବେ। ଆଉ ମୁଁ ନେଇଛି ଅପମ ପ୍ୟାନ୍। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରିବେ, ତାକୁ ଆପଣ କ'ଣ କରିପାରିବେ, ସିଝେଇକି ବି ୟୁଜ୍ କରିପାରିବେ। ନହେଲେ ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯଦି ଏୟାର ଫ୍ରାଏ ଥିବ, ଏୟାର ଫ୍ରାଏରେ ବି କରିପାରିବେ। ତ ବହୁତ ସାରା ଅପସନ୍ ଦେଇଦେଲି, ଆପଣ ଯେଉଁଥିରେ ଆପଣଙ୍କୁ କମ୍ଫର୍ଟେବଲ୍, ଆପଣ ସେଇଥିରେ କରିବେ। ତ ମୁଁ ଦେଖନ୍ତୁ, ଅପମ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ବ୍ରଶ୍ କରିଦେଲି, କାରଣ ଅପମ ପ୍ୟାନ୍ଟିକୁ ଭଲ ଭାବରେ ଆପଣ ନ ବ୍ରଶ୍ କଲେ ସେ ଗୋଟେ ପାଖ ଭଲ ଭାବରେ ତା'ର କଲର୍ଟି ହେବନି। ଆଉ ଅପମ ପ୍ୟାନ୍ ଜାଣିଛନ୍ତି, ମଝିଟା ଆଗେ ହିଁ ଶୀଘ୍ର ଶୀଘ୍ର ହେଇଯାଏ। ତ ଆପଣ ଏମିତି ଏପଟ ସେପଟ କରିକି ଦେଖନ୍ତୁ, ଟିକେ ଟିକେ ଏପଟ ସେପଟ ବୁଲାଉଥିବେ ଆଉ ସେ ଯେଉଁ ପ୍ୟାନ୍ଟିକୁ ଏମିତି ଟିକେ ଟିକେ ନିଆଁ ପାଖରେ ଏପଟ ସେପଟ କରିଦେବେ, ତାହେଲେ ଦେଖିବେ ଚାରିପାଖରୁ ବଢ଼ିଆ ଭାବରେ ଆପଣଙ୍କର ସିଝିଯିବ। ଆଉ ବଢ଼ିଆ ଭାବରେ ଆପଣଙ୍କର ପୁରା କ୍ରିସ୍ପି ଯେମିତି ହୁଏ, ଆପଣଙ୍କ ମଞ୍ଚୁରିଆନକୁ ଛାଣିଲେ ଯେମିତି ଲାଗେ ସେମିତିଆ। ଆପଣ ଏମିତି ବି ଖାଇପାରିବେ ଆଉ ଆପଣ ସ୍କୁଲର ଟିଫିନ୍ ବକ୍ସରେ ବି ଦେଇପାରିବେ। ତ କେତେ ସୁନ୍ଦର ଭାବରେ ଦେଖନ୍ତୁ, ସବୁ ପାଖ ମୁଁ ଏମିତି ଏପଟ ସେପଟ କରିଦେଲି ଆଉ ମଞ୍ଚୁରିଆନ ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଏଇଥିରେ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଟେଷ୍ଟି କରିବା ପାଇଁ tomato sauce, chilli sauce, soya sauce ଦେଇକି ତାକୁ ଭଲ ଭାବରେ ମିଶାଇଦେଲି। ଆଉ ତା ଦେହରେ ଏବେ ମୁଁ ଦେଇଦେଉଛି ସେଜୱାନ୍ ସସ୍। ଯଦି ବହୁତ ଛୋଟ ପିଲା ଖାଉଥିବେ, ସେଜୱାନ୍ ସସ୍ ଆପଣଙ୍କୁ ସ୍ପାଇସି ଲାଗିପାରେ, ତେଣୁ ଆପଣ ଦେବେନି। ତ ଇଆଡ଼େ ଆମର ଦେଖନ୍ତୁ, ମଞ୍ଚୁରିଆନ ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ମୁଁ ଏଥିରେ କିଛିଟା ପିଆଜ, ଗୋଟେ ପିଆଜକୁ କାଟିକି ୟୁଜ୍ କରିଛି। ଏଇଥିରେ କ୍ୟାପ୍ସିକମ୍, ବେଲ୍ ପେପର୍ ଆଉ ତା ଦେହରେ ସ୍ପ୍ରିଙ୍ଗ ଅନିଅନ୍, ଅଦା, ରସୁଣ ଆଉ ଲଙ୍କା, ଯେଉଁଟାକି ଆପଣ ଯେଉଁଥିରେ ବି ଆପଣଙ୍କ ଯାହା ଆଭେଲେବଲ୍ ଅଛି, ସେଇ ଅନୁସାରେ କମ୍ ବେଶୀ କରିବେ। ଆଉ ଏଇଠି ଦେଖନ୍ତୁ, ଅଟାର ଗୋଟେ ଘୋଳ କରିଦେଲି। ଆପଣ ଚାହିଁଲେ ସେଇଟା କର୍ଣ୍ଣଫ୍ଲାୱାରରେ ବି କରିପାରିବେ। ଆପଣ ଗୋଟେ ଲୁହା କଡ଼େଇ ନେବେ ଆଉ ଏଇ ପ୍ରୋସେସ୍ଟି ଟିକେ ହାଇ ଫ୍ଲେମ୍ରେ ଆମର ହେବ। ଆଗେ ତେଲ ପକାଇବେ, ତେଲରେ ପକାଇବେ ରସୁଣ ଆଉ ଅଦା, ତାପରେ ଆପଣ ଲଙ୍କା ପକାଇକି ପିଆଜ ଆଉ ବେଲ୍ ପେପର୍ ଆଉ କ୍ୟାପ୍ସିକମ୍ ପକାଇକି ଟିକେ ହାଇ ଫ୍ଲେମ୍ରେ କରିବେ। ମଞ୍ଚୁରିଆନ୍ ସବୁବେଳେ ଲୁହା କଡ଼େଇରେ ହୁଏ ଆଉ ହାଇ।
ଫ୍ଲେମ୍ରେ ହିଁ କଲେ ଦେଖିବେ ବହୁତ ହି ବଢ଼ିଆ ଆପଣଙ୍କର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ହିଁ ଫ୍ଲେଭର୍ ଆସିବ। ଆଉ ଉପରେ ମୁଁ ଏବେ ଲୁଣ ଅଳ୍ପ ଟିକେ ଦେଇସାରିଲା ପରେ ସେଇ ସସ୍ ଗୁଡ଼ିକ ଦେଇଦେଲି। ଆଉ ଲୁଣ ଯେତେବେଳେ ଦେବେ ଦେଖିକି ଦେବେ, କାରଣ ଲୁଣ ସବୁ ସସ୍ ମାନଙ୍କରେ ବି ଥାଏ। ତ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ମିଶାଇ ସାରିଲା ପରେ ସେଇ ଯେଉଁ ଅଟାର ଘୋଳ କରିଥିଲି, ଏବେ ଅଟାର ଘୋଳ କରିଦେଲି। ଆଉ ଆଜ୍ଞା, ଏଇ ସେମ୍ ରେସିପି ଆପଣ ମିଲେଟ୍ରେ ବି କରିପାରିବେ, ମୁଁ ଯେଉଁଟାକି ଆଗକୁ ନେଇକି ଆସିବି। ଆଉ ତା ଦେହରେ ଏବେ ଦେଖନ୍ତୁ, ମୁଁ ସାମାନ୍ୟ ଟିକେ ଚିନି ଦେଲି, କାରଣ ମଞ୍ଚୁରିଆନ୍ ଟିକେ ମିଠା ମିଠା ବି ଲାଗେ, ତେଣୁ ଅଳ୍ପ ଟିକେ ଚିନି ଦେବେ। ଆଉ ଯଦି ଆପଣ ଚିନି ଖାଉନଥିବେ, ପୁରା ସ୍କିପ୍ କରିଦେବେ। ଆଉ ଏବେ ଦେଖନ୍ତୁ, ଉପରେ ଯେତେବେଳେ ବଢ଼ିଆ ଭାବରେ ବହଳିଆ ହେଇଗଲା, ମୁଁ ସେଇ ସମୟରେ ଏବେ ଦେଇଦେଲି ଯେଉଁ ମଞ୍ଚୁରିଆନର ବଲ୍ସ ଆମର ରେଡ଼ି କରି ରଖିଥିଲି ଲାଉର, ତାକୁ ଦେଇଦେଲି। ଆଉ ଉପରେ ସ୍ପ୍ରିଙ୍ଗ ଅନିଅନ୍ ଟିକେ ଦେଇଦେଲି, ଧଳା ରାଶି ଦେଇଦେଲି। ଏବେ କୁହନ୍ତୁ ନା, କେଉଁ ଛୋଟ ପିଲା ୟାକୁ ଖାଇବାକୁ ମନା କରିବେ? ସେ ଜାଣିପାରିବେନି ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍ ଏଇଥିରେ ଲାଉ ବୋଲି। ଏମିତି ହେଲ୍ଦି ରେସିପି ଦେଖିବାକୁ ହେଲେ ଆପଣ ଶ୍ରାବଣୀସ୍ କିଚେନକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବାକୁ ଅନୁରୋଧ ରହିଲା। Thanks for watching.